ଗାଁରୁ ସହର ଆଉ ସହରଠାରୁ ଗାଁ, ସବୁ ଜାଗାରେ ମାଡ଼ି ଚାଲିଛି ଦୁର୍ନୀତିର ଚେର। ଆଉ ଏ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରନ୍ତି ଗାଁ ଭାଁ କିଛି ଗଭର୍ଣ୍ଣମେଣ୍ଟ ଅଫିସର। ଆଜି ଆମେ କହୁଛୁ ସେମିତି ଜଣେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କର କଥା, ଯିଏକି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତର ପିଓ ବିଜୟ କୁମାର ନନ୍ଦଙ୍କର କଥା, ଯିଏକି ଦୀର୍ଘ 2 ବର୍ଷ ତଳେ ଛାମୁଣ୍ଡିଆ ପଞ୍ଚାୟତରେ କାର୍ଯ୍ୟରତ ଥିବାବେଳେ ତାଙ୍କ ନଜରକୁ ଆସିଥିଲେ ସେଇ ଗ୍ରାମର କିଛି ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ କି ମିଥ୍ୟା ପ୍ରମାଣପତ୍ର ଦେଇ ହାତେଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ବାବଦରେ ନନ୍ଦ ମହୋଦୟ ବ୍ଲକ ପ୍ରଶାସନକୁ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଅଦ୍ୟାବଧି 2 ବର୍ଷ ବିତି ଯାଇଛି, ନନ୍ଦ ମହୋଦୟଙ୍କର ବଦଳି ମଧ୍ୟ ହୋଇଯାଇଛି ଅନ୍ୟ ଏକ ପଞ୍ଚାୟତକୁ। ହେଲେ 2 ବର୍ଷ ମଧ୍ୟରେ ବ୍ଲକ ପ୍ରଶାସନ କିଛି ବି ପଦକ୍ଷେପ ନେଇନଥିବା ବେଳେ ଆଜି ହଠାତ୍ ଜିଲ୍ଲା ପ୍ରଶାସନ ନିଲମ୍ବନ କଲା ପିଓ ନନ୍ଦ ମହୋଦୟଙ୍କୁ। ତେବେ ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି ତାଙ୍କର ନିଲମ୍ବନ ବିଷୟରେ।
ସଙ୍ଗରୋଧ କେନ୍ଦ୍ରରୁ ଘରକୁ ଫେରିଲେ 3 ଗୁଜୁରାଟ ଫେରନ୍ତା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ମହାଲୁଣ୍ଡା ଗ୍ରାମ ପଞ୍ଚାୟତର 3 ଜଣ ଗୁଜୁରାଟ ଫେରନ୍ତା 21 ଦିନ ମହାଲୁଣ୍ଡା ସଙ୍ଗରୋଧ କେନ୍ଦ୍ରରେ ସରକାରଙ୍କ ନିୟମ ଅନୁସାରେ ରହୁଥିଲେ। ସମସ୍ତଙ୍କ ସ୍ୱାବ୍ ନମୁନା ପରୀକ୍ଷା ନେଗେଟିଭ୍ ଆସିଥିବାରୁ ଓ ସରକାରଙ୍କ ନୂତନ ନିୟମ ଅନୁସାରେ 14 ଦିନ ସଙ୍ଗରୋଧ ରହିବାର ନୂତନ ନିୟମ ହୋଇଥିବାରୁ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଛି। ସମସ୍ତ ପ୍ରବାସୀମାନେ ଘରକୁ ଫେରିବା ସମୟରେ ସରକାରଙ୍କ ନିୟମ ଓ ସୁବିଧା ସୁଯୋଗର ପ୍ରଶଂସା କରିଥିଲେ। ହିନ୍ଦୋଳ ବ୍ଲକରୁ ହିମାଂଶୁ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ତୁରୁଡ଼ା ଗ୍ରାମରେ ଅଗ୍ନିକାଣ୍ଡ। ରାତି 12ଟା ସମୟରେ ସର୍ଟ ସର୍କିଟ କାରଣରୁ ଜଳିଗଲା ଦୋକାନ ଗୃହ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ତୁରୁଡ଼ା ଗ୍ରାମର ରବିନାରାୟଣ ତ୍ରିପାଠୀଙ୍କ ଦୋକାନ ଗୃହ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଗ୍ରାମବାସୀ ଓ ଦମକଳ ବାହିନୀର ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକରୁ ଅବିନାଶ ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବୁର୍ଲା ଅଞ୍ଚଳରେ ବଢ଼ି ଚାଲିଛି ଅପରାଧ। ବୁର୍ଲା ଅଞ୍ଚଳରେ ଧୀରେ ଧୀରେ ବଢ଼ିବାକୁ ଲାଗିଛି ଅପରାଧ। ଏହା ବିରୁଦ୍ଧରେ ବର୍ତ୍ତମାନ ବୁର୍ଲା ପୋଲିସ ଆକ୍ସନ ମୋଡରେ। ସୂଚନା ଅନୁଯାୟୀ, କାଲି ଭୀମସାର ଫାଣ୍ଡିରେ ଅଭିଯୋଗ ହୋଇଥିଲା ଯେ ଜଣେ ଅସାମାଜିକ ଯୁବକ ପ୍ରତିଦିନ ମେଡିକାଲରେ ରୋଗୀ ଆଡମିଟ୍ ୱାର୍ଡରେ ଯାଇ ରୋଗୀମାନଙ୍କୁ ହଇରାଣ କରୁଛି ଓ ଜିନିଷ ଚୋରି କରି ନେଉଛି। କାଲି ସନ୍ଧ୍ୟା ସମୟରେ ସମ୍ପୃକ୍ତ ଯୁବକଟି ଅର୍ଥୋପେଡିକ ଡିପାର୍ଟମେଣ୍ଟ ୱାର୍ଡକୁ ଯାଇ ରୋଗୀମାନଙ୍କୁ ଧମକାଇଥିଲା। ଏହା ବିରୁଦ୍ଧରେ ଫାଣ୍ଡିରେ ଅଭିଯୋଗ ହେଲା ପରେ ତତ୍କ୍ଷଣାତ୍ ବୁର୍ଲା ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ଓ ରାତି 10ଟା ପୂର୍ବରୁ ଯୁବକଟିକୁ ଆରେଷ୍ଟ କରିଥିଲା। ଏତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ବୁର୍ଲା ପୋଲିସକୁ ସମସ୍ତେ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି ଓ ବୁର୍ଲାବାସୀ ପୁନଃ ସହଯୋଗ ପାଇଁ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି। ବୁର୍ଲାରୁ ଶୁଭଙ୍କର ପରିଡ଼ାଙ୍କ ସହ ଜିଲ୍ଲା ପ୍ରତିନିଧି ଫିଲିପ କୁମାର, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବାରଙ୍ଗ ଅଞ୍ଚଳରେ ରାସ୍ତାରୋକ କଲେ କଳାଝାରୀ ଗ୍ରାମବାସୀ। ସଟ୍ଡାଉନ୍ ପାଇଁ 5 ଦିନ ହେଲା ଗାଁରୁ ବାହାରି ନପାରିବା ପ୍ରତିବାଦରେ ରାସ୍ତାରୋକ କଲେ ଭୁବନେଶ୍ୱର କଳାଝାରୀ ଗାଁ ଲୋକ। କଲ୍ୟାଣପୁର ଗ୍ରାମ ପଞ୍ଚାୟତର କଳାଝାରୀ ଗାଁରେ ଥିବା ଏକ ଗ୍ୟାସ୍ ବିତରକ ସଂସ୍ଥାରେ କାର୍ଯ୍ୟରତ ଏକ ଶ୍ରମିକ ଥଣ୍ଡା କାଶ ରୋଗରେ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ। ସେଠାରେ ଘୋଷଣା କରାଗଲା ଯେ ତାଙ୍କୁ କୋଭିଡ-19ରେ ସଂକ୍ରମିତ ଅଛନ୍ତି। ଏହାକୁ ଭିତ୍ତି କରି ପଞ୍ଚାୟତର ସରପଞ୍ଚ କଳାଝାରୀ ଗାଁକୁ ସଟ୍ଡାଉନ୍ ଘୋଷଣା କଲେ। ଏହା ଫଳରେ ଗାଁ ଲୋକ କୁଆଡ଼େ ନ ବାହାରି ପାରି ଏହାର ପ୍ରତିବାଦରେ ଗାଁର ଶତାଧିକ ଗ୍ରାମବାସୀ ବାରଙ୍ଗ ମଞ୍ଚେଶ୍ୱର ରାସ୍ତା ବନ୍ଦ କରି ବସିଥିଲେ। ଘଟଣାସ୍ଥଳରେ ନନ୍ଦନକାନନ ଓ ଇମ୍ଫାସିଟି ଥାନାରୁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଧାରଣାରୁ ଉଠାଇଥିଲେ। ବାରଙ୍ଗରୁ ପ୍ରବୀଣ ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ରାଉରକେଲା ନାଲା ରୋଡରେ ଚାପା ଉତ୍ତେଜନା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅଞ୍ଚଳର ନାଲା ରୋଡରେ ଆଜି ସକାଳ 9ଟା ବେଳେ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣା ଅନୁସାରେ ଦୀର୍ଘ 2 ମାସ ଧରି ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ପ୍ରଶାସନ ଘୋଷଣା କରିଥିଲା। ସୁନ୍ଦରଗଡ଼ ଜିଲ୍ଲାର ଯେତେକ କରୋନା ସଂକ୍ରମିତ ବାହାରିଛନ୍ତି, ଏହି ଅଞ୍ଚଳରେ ବସବାସ କରୁଥିବା ଲଘୁ ସମ୍ପ୍ରଦାୟର ଲୋକମାନେ, ଏମାନଙ୍କ ନିଜାମୁଦ୍ଦିନ ଲିଙ୍କ ଥିବା ପ୍ରଶାସନ ଘୋଷଣା କରିସାରିଛି। ଘଟଣା ଅନୁସାରେ ଆଜି ସକାଳେ ଉକ୍ତ ଅଞ୍ଚଳରୁ କଣ୍ଟେନମେଣ୍ଟ ହଟାଇବାକୁ ନେଇ ଉତ୍ତେଜନା ଆରମ୍ଭ ହୋଇଥିଲା। କିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ପୋଲିସ ଉପରକୁ ପଥର ମାଡ଼ କରିଥିଲେ। ଫଳରେ ସେଠାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରି ଲୋକମାନଙ୍କୁ ଘଉଡ଼ାଇବାରେ ସଫଳ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଡିଆଇଜି ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। କିଛି ସମୟ ପରେ ସୁନ୍ଦରଗଡ଼ ଜିଲ୍ଲାପାଳ ସେଠାରେ ପହଞ୍ଚି ଉକ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ସହିତ ଆଲୋଚନା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି ଉତ୍ତେଜନାରେ କିଛି ପୋଲିସ ଯବାନମାନେ ପଥର ମାଡ଼ରେ ଖଣ୍ଡିଆ ଖାବରା ହେବା ଫଳରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଆଯାଇଥିଲା। ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଛାଉଣିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ରାଉରକେଲାରୁ ରାମେଶ୍ୱର ଖଡ଼ଗାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
10 ବର୍ଷ ଧରି ଏକ ଦୋକାନ ବାରଣ୍ଡାରେ ଜୀବନ ସହ ସଂଘର୍ଷ କରୁଛନ୍ତି ଏହି ବୃଦ୍ଧା ବାପା ମା। ବାପା ମା ଆମର ଚଳନ୍ତି ଦେବତା, ତାଙ୍କୁ ବୃଦ୍ଧା ଅବସ୍ଥାରେ ହତାଦର କରନ୍ତୁ ନାହିଁ। ଏହି ମଉସା ମାଉସୀଙ୍କ ଘର ରତ୍ନଗିରି। ତାଙ୍କର ଦୁଇଟି ପୁଅ ମାତ୍ର। ବିବାହ ପରେ ଏ ବୃଦ୍ଧା ବାପା ମାଙ୍କୁ ଘରୁ ବାହାର କରିଦେଇଛନ୍ତି। 10 ବର୍ଷ ହେବ କଟକ ନୂଆପଡ଼ାରେ ପାଲ ତଳେ ଜୀବନ କାଟୁଛନ୍ତି। ସେ କୌଣସି ବୃଦ୍ଧା ଆଶ୍ରମକୁ ମଧ୍ୟ ଯିବାକୁ ଚାହୁଁନାହାନ୍ତି। ଏପରି ଏକ ଦୁଃଖଦ ଅବସ୍ଥାରେ ସହାୟତାର ହାତ ବଢ଼ାଇଛନ୍ତି କଟକ ଜିଲ୍ଲା ସ୍ୱପ୍ନ ଫାଉଣ୍ଡେସନ। ସ୍ୱପ୍ନ ଫାଉଣ୍ଡେସନର ଏହି ପ୍ରୟାସକୁ ସାଧୁବାଦ ଜଣାଉଛି ଯୁବଶକ୍ତି ନ୍ୟୁଜ୍। କଟକ ସିଟିରୁ ଭାରତ ଭୂଷଣଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ପ୍ରବାସୀ ଓଡ଼ିଆମାନଙ୍କୁ ବିଦାୟ ସମ୍ବର୍ଦ୍ଧନା। ଧରଣୀଧର ଉଚ୍ଚ ବିଦ୍ୟାଳୟ, ଜଗନ୍ନାଥ ପ୍ରସାଦ ବ୍ଲକ ବରଗାଁ ପଞ୍ଚାୟତଠାରେ ପ୍ରବାସୀ ଓଡ଼ିଆ ବା ସୁରତ ଫେରନ୍ତାମାନଙ୍କ ନିମନ୍ତେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରଠାରେ ଥିବା ପ୍ରବାସୀ ଓଡ଼ିଆମାନଙ୍କ ଅବଧି ସରିଯାଇଥିବା ଯୋଗୁଁ ବରଗାଁ ଗ୍ରାମ ପଞ୍ଚାୟତ ତରଫରୁ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରି ଏହି ସମାରୋହରେ ପ୍ରବାସୀ ଓଡ଼ିଆମାନଙ୍କୁ ନିଜ ନିଜ ଗ୍ରାମକୁ ଯିବା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ସମସ୍ତେ ସୁସ୍ଥ ଥିବା ଯୋଗୁଁ ସମସ୍ତଙ୍କୁ ସୁସ୍ଥତା ନିମନ୍ତେ ପଞ୍ଚାୟତ ତରଫରୁ ସୁସ୍ଥତା ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଉମାଶଙ୍କର ବାରିକ, ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ବାରିକ ଏବଂ ଧରଣୀଧର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କେଦାରନାଥ ସାମଲଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଯୋଗଦାନ କରି ପ୍ରବାସୀ ଓଡ଼ିଆମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଶେଷରେ ପଞ୍ଚାୟତ ତରଫରୁ ଯାନବାହନ ବ୍ୟବସ୍ଥା କରି ନିଜ ନିଜ ଗ୍ରାମରେ ଛଡ଼ାଯାଇଥିଲା। ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଦସ୍ୟମାନଙ୍କ ଦ୍ୱାରା ସମ୍ବଲପୁରରେ ବିରୋଧ ପ୍ରଦର୍ଶନ। ସମ୍ବଲପୁର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଦସ୍ୟମାନଙ୍କର ମିଳିତ ମଞ୍ଚ ତରଫରୁ ସମ୍ବଲପୁରରେ ଏକ ବିରୋଧ ପ୍ରଦର୍ଶନ କରାଯାଇଛି। ଏଥିରେ ଦୈନିକ ଶ୍ରମ ସମୟ 8 ଘଣ୍ଟାରୁ 12 ଘଣ୍ଟା ବୃଦ୍ଧିକୁ ବିରୋଧ କରାଯାଇଥିଲା। ଏହି କରୋନା ସମୟରେ ଏହି ନିୟମ ନିହାତି ଭାବରେ ଭୁଲ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଏଣୁ ଏହି ନିଷ୍ପତ୍ତିକୁ ଫେରାଇ ନେବା ପାଇଁ ଦାବି କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ବଲପୁର ଜିଲ୍ଲା ପ୍ରତିନିଧି ଫିଲିପ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବର୍ତ୍ତମାନ ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @ଯୁବଶକ୍ତିନ୍ୟୁଜ୍ଓଡ଼ିଶା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଖବର ଦ୍ୱିପହରକୁ ଏଇଠୁ ରଖୁଛୁ।